ଆମ କମ୍ପାନୀ ହେଲା ତ, କମ୍ପାନୀର ଲାଇଟ୍ ଏମିତି ସଜା ହେଇଛି, ଦୀପାବଳି ଉପଲକ୍ଷେ ସଜା ହେଇଥିଲା। ଆଉ କେବେ ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ଭିତରେ ହିଁ ବୁଲେଇକି ଦେଖେଇଦେବି। ଏଇଟା ମୋ କମ୍ପାନୀ। ଏବେ ଯାଉଛି, ଦେଖନ୍ତୁ ନାଇଟ୍ର ପୁରା ଭ୍ୟୁଟା ଦେଖନ୍ତୁ। ଏମିତି ଏଇଠି ରୋଡ଼ ସାଇଡ଼୍ରଟା ପକାନ୍ତି ସବୁ ଇୟରିଂ ରୋଡ଼ ସାଇଡ଼୍ରେ, କିନ୍ତୁ ଏଠି ବହୁତ ରେଟ୍। ଯେଟା ଓଡ଼ିଶାର ମାତ୍ର 10 ଟଙ୍କାର ଯେ ଇୟରିଂ, ଏଇ ଇୟରିଂ ଗୁଡ଼ାକ 20 ଟଙ୍କା, 30 ଟଙ୍କା ହେଲା, ବହୁତ ରେଟ୍ ଏଗୁଡ଼ା। ଦେଖନ୍ତୁ ସାଇଡ଼୍ରେ ନାଇଟ୍ ହେଲେ ପୁରା ଭ୍ୟୁଟା ଦେଖନ୍ତୁ, ନାଇଟ୍ର ଭ୍ୟୁ। ଏଇଟା ମୋ ଡ୍ୟୁଟି ପାଖର ଯେଉଁ ଆଉଟ୍ ସାଇଡ଼୍ର ହିଁ ଦୋକାନ ହିଁ ପକାନ୍ତି। ଦେଖନ୍ତୁ, ମୁଁ ଟିକେ ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି। ଟାଇମ୍ ହେଇଗଲାଣି ରୁମ୍କୁ ଯିବାର। କେତେ ସୁନ୍ଦର ସୁନ୍ଦର ସବୁ ଇୟରିଂ ଡାଲା ସେମିତି ଦେଇଛନ୍ତି ହେଲା। ଏଇଟା ମେକଅପ୍ ନିଅନ୍ତୁ ଏପଟେ। ଯେତେବେଳେ ମୋତେ ଭୋକ ଲାଗେ ନା, ମୁଁ ଏଇଠିକି ମାତ୍ର ଗୁପଚୁପ୍ ଖାଇବା ପାଇଁ ଆସେ ଡ୍ୟୁଟିରୁ 5 ମିନିଟ୍, 10 ମିନିଟ୍। ପ୍ରାୟ ମୋତେ ସବୁ 3ଟା ବେଳେ ହିଁ ହେବ ମୋତେ ଭୋକ ଲାଗିବ। ତ 3ଟାରୁ ଯେତେବେଳେ ଭୋକ ଲାଗେ, ତ ଆମ ଡ୍ୟୁଟିର ଖାଇବା ଆଲାଉ ନାହିଁ, କିଛି ବି ନାହିଁ। ତ ସେଥିପାଇଁ ଏଇଠି ଯେ ଦେଖନ୍ତୁ ଗୋଟେ ଗୁପଚୁପ୍ ଦୋକାନ ଥିବ, ସେଇଠି ମୁଁ ଡେଲି ଆସିକି ଖାଏ ହେଲା। ଦେଖନ୍ତୁ ପୁରା କେତେ ସୁନ୍ଦର ସଜା ହେଇଛି ପୁରା। ଏଇଟା ହେଲା ଫେମସ୍ ସୁଇଟ୍ ଦୋକାନ। ଏଇଟା ପୁରା ଦେଖନ୍ତୁ ଲାଇଟ୍ର କେମିତି ସଜା ହେଇଛି ରୋଡ଼ରେ। ଏଇଟା ହେଲା ବସ୍ ଷ୍ଟପ୍। ଏମିତି ଓଡ଼ିଶାରେ ତ ଯେଉଁଠି ପାରି ସେଇଠି ବସ୍ ଷ୍ଟପ୍, କିନ୍ତୁ ଆମର ଏପଟେ ଗୋଟେ ଗୋଟେ ଜାଗାରେ ବସ୍ ଷ୍ଟପ୍ ଥାଏ, ସେଠି ହିଁ ଆସି ବସ୍ ହିଁ ବୁଲାଏ। ଏଠି ସବୁ ସାମଗ୍ରୀ ମିଳୁଛି, ଚେୟାର, ବାସନ ସବୁ। ହେଲେ କ'ଣ ହେବ, ଏଇ ଆଉଟ୍ ସାଇଡ଼୍ର ଯେଉଁ ଦୋକାନ ଗୁଡ଼ା ଡାଳ ପକାଉଛନ୍ ନା, ତ ସେ ଦୋକାନରେ ହିଁ ବହୁତ ରେଟ୍। ଡ୍ୟୁଟି ସରେଇକି ରୁମ୍କୁ ଯାଉଛି, ପୁରା ଜଲ୍ଦି ଜଲ୍ଦି ମେଟ୍ରୋ ହିଁ ଛାଡ଼ିଦେବ ସେଥିପାଇଁ। ଛାଡ଼ି ତ ଦେଇ ସାରିଲାଣି ଗୋଟେ ମେଟ୍ରୋ, ଆଉ ଗୋଟେ ମେଟ୍ରୋ ଆସିବା ପାଇଁ ଟାଇମ୍ ଲାଗିବ 7 ମିନିଟ୍ କାହିଁକିନା 7 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ସନ୍ଧ୍ୟା ହେଇଗଲାଣି। ଦେଖିବେ ପୁରା ପୋଲିସ କେମିତି ଜଗି, ପୁରା କେମିତି ଜଗିଛି, ଭିଡ଼ିଓ କରତେ ଦେଉନି। ବାସ୍ ଟିକେ ଟିକେ ଖାଲି ମୁଁ କ୍ଲିକ୍ କରି ଦେଖେଇ ଦେଉଛି। ଲୋକ ଦେଖିବେ ଆପଣମାନେ, କେତେ ଲୋକ ପୁରା ମାନେ ମେଟ୍ରୋ ପାଇଁ ୱେଟ୍ କରିଛନ୍ତି। ପୋଲିସ ଜଗିଛି, ଭିଡ଼ିଓ କରତେ ଦେଉନି। ଏଇ ଯେ ଟ୍ରାକ୍ ଆପଣମାନଙ୍କୁ ଦେଖେଇବି। ହଁ, ଗୋଟେ ଜିନିଷ କ'ଣ ହେଲା ଦେଖିବେ ଗୋଟେ ମିନିଟ୍। ନାହିଁ ତଳେ ଏବେ ଗୋଟେ ମେଟ୍ରୋ ଆସିଲା, ଦେଖନ୍ତୁ। ଏ ଯେ ଟ୍ରାକ୍ରେ ଯାଉନି ନା, ସେ ଟ୍ରାକ୍ ଗୁଡ଼ା ଇଲେକ୍ଟ୍ରିର ତିଆରି ହେଇଛି। ତ ତା ଭିତରେ ଯିଏ ପଡ଼ିବ ସେ ପୁରା ପୋଡ଼ି ଜଳିକି ପାଉଁଶ ହେଇଯିବ। ସାଉଣ୍ଡ ହେଉଥିବ, କିଛି ଶୁଭା ହେଉନଥିବ। ଦେଖନ୍ତୁ ପୋଲିସ ପୁରା ଠିଆ ହେଇଛି, ପୁରା ଜଗିଛି। କାରଣ ଏଇ ଯେଉଁ ବର୍ଡ଼ରଟା ଅଛି, ୟେଲୋ କଲର୍ ବର୍ଡ଼ର ଦେଖନ୍ତୁ, ସେଇ ବର୍ଡ଼ର ପାରେଇ ହେବ ହେଲେ ପୋଲିସ ଗାଳି ଦେବ, ନାହିଁ ସିକ୍ୟୁରିଟି ଠିଆ ହେଇଥାଏ। ଦେଖନ୍ତୁ କେତେ ଲୋକ ପୁରା ଚଢ଼ୁଛନ୍ତି ପୁରା ମେଟ୍ରୋକୁ ଅପେକ୍ଷା। ମୁଁ ବି ଏବେ ମେଟ୍ରୋକୁ ଯିବି। ମେଟ୍ରୋର ପୁରା ଝାଳେଇ ଯାଇଛି ଦେଖନ୍ତୁ, ପୁରା ଦୌଡ଼ି ଦୌଡ଼ି ଆସିଛି ମେଟ୍ରୋ ପାଇବିନି ବୋଲି। ଆଉ 2 ମିନିଟ୍ ରହିଲା, ମେଟ୍ରୋ ଆସିଲେ ଚଢ଼ିବି। ପୁଣି ମୋତେ ରୁମ୍କୁ 2 କିଲୋମିଟର, ମାନେ ସରି, ମେଟ୍ରୋ ଷ୍ଟେସନରୁ 2 କିଲୋମିଟର ଚାଲି ଚାଲି ଯାଇ ଯିବାକୁ ପଡ଼ିବ ପୁଣି ହେଲା। ଚାଲନ୍ତୁ, ମୁଁ ରୁମ୍ରେ ପହଞ୍ଚିଲା ପରେ, ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେବି। କେତେ ଏଠି ଲେଡ଼ିସ୍ ମାନେ କେବଳ ବସନ୍ତି। ଏବେ ମୁଁ ଓହ୍ଲେଇବି ହେଲା, ସବୁ ଲେଡ଼ିସ୍ ହିଁ ଏଠି ଏଣ୍ଟ୍ରି ହୁଅନ୍ତି। ଦେଖନ୍ତୁ ଭିଉ। ପୁନେ ଭିଉ ପୁରା, କେତେ ବଡ଼ ବଡ଼ ବିଲ୍ଡିଂ, କେତେ ଲାଇଟ୍ ଦେଖନ୍ତୁ ପୁରା। This is Pune view. କେତେ ସୁନ୍ଦର ଲାଇଟ୍। ଏବେ ଡ୍ୟୁଟିରୁ ଆସିକି ଫ୍ରେଶ୍ ହେଇକି ମୋ ସାଙ୍ଗମାନେ ସବୁ, ଆମ ରୁମ୍ରେ ଯେତିକି ସବୁ ଝିଅମାନେ ସବୁ ଖାଇକି ପଳେଇଛନ୍ତି। ସେ ଦିଦି ଆଉ ଗୋଟେ ଝିଅ ରହୁଛି, ତିନି ଜଣ ଝିଅ ଛୁଆ ରହୁଛୁ। ତ ସେ ଦୁଇ ଜଣ ପଳେଇଛନ୍ତି ଡ୍ୟୁଟି, ତାଙ୍କର ନାଇଟ୍ ଡ୍ୟୁଟି। କାଲି ବୋଧେ ତାଙ୍କର ଛୁଟି।
କାଲି ତାଙ୍କର ଛୁଟି, ଆଉ ଛୁଟି ସେମାନେ ରହିନି। କିଛି କଥାବାର୍ତ୍ତା ଯଦି ହେବେ ହେବେ, ମାନେ ଦେଖେଇବି, ଯଦି ନ ରହିବେ ମୁଁ ଦେଖେଇ ପାରିବି ନାହିଁ, କାରଣ ତାଙ୍କର ଗୋଟେ ସପ୍ତାହ ଡେ, ଗୋଟେ ସପ୍ତାହ ନାଇଟ୍ ହେଲା। ତ ମୁଁ ଏବେ ଖାଉଛି। ସେମାନେ ରୋଷେଇ କରି ଯାଇଛନ୍ତି, ମୋ ସାଙ୍ଗରେ ଅଳ୍ପ ଅଳ୍ପ ଖଣ୍ଡେ ଖାଇଦେଇକି ପଳେଇଗଲେ। କହିଲେ ଆମେ ଯାଉଛେ, ଆମର ଲେଟ୍ ହେଲାଣି, ତ ଆମେ ଯାଉଛେ। ଏବେ ମୁଁ ଖାଲି ଆପଣମାନଙ୍କୁ ଦେଖେଇବି କ'ଣ ତରକାରୀ ରାନ୍ଧିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ମୋ ଟାଇମ୍ ତିନି ଜଣ ବସିକି ଗୋଟେ ଥାଳିରେ ଖାଉଥିଲେ, ତ ଅଧା ଖାଇକି ସେମାନେ ପଳେଇଛନ୍ତି। ଆଉ ମୁଁ ଏବେ ଏଇଟା ରାନ୍ଧିଛନ୍ତି ମୂଳା ଟିକେ ଡାଲି ପକେଇକି ସାମ୍ବର ବନେଇଛନ୍ତି ଖଟା ଦେଇକି, ଆଉ ଏଠି କଲରା ଆଳୁ ଭଜା। ଆଉ ଦେଖିଲେ ତ, ମୁଁ ଏବେ ଖାଇକି ତାଙ୍କ ବେଳେବେଳେ ରାତିରୁ ମୋତେ ଭୋକ ଲାଗେନି, ମୁଁ ଶୋଇପଡ଼େ ଏମିତି। ମୁଁ ଆପଣଙ୍କୁ ସେଦିନ ମାନେ ପ୍ରିଭିୟସ୍ ଭିଡ଼ିଓର ଆପଣଙ୍କୁ ମୁଁ କହିଥିଲି ଯେ ମୁଁ କିଏ, ମୋ ନାଁ କ'ଣ ହେଲା, ମୁଁ କ'ଣ କରେ, ଏବେ କେଉଁ କାମ କରୁଛି, ଆଉ ମୁଁ କେତେ ପାଠ ପଢ଼ିଛି, ମୋ ସ୍କୁଲ ଲାଇଫ୍ କେଉଁଠି ହେଲା। ତ ମୁଁ କହୁଛି ହେଲା, ମୋ ସ୍କୁଲ ଲାଇଫ୍ ହେଲା ପଞ୍ଚଲିଙ୍ଗେଶ୍ୱର। ମୋ ଘର ହେଲା ଓଡ଼ିଶା, ଓଡ଼ିଶାର ବାଲେଶ୍ୱର। ମୁଁ ପଞ୍ଚଲିଙ୍ଗେଶ୍ୱର ହାଇସ୍କୁଲରେ ପଢ଼ିଛି। ତାପରେ +2 ରାଜ ବ୍ରହ୍ମପୁର, ଉଦଳା ସାଇଡ଼୍ର ରାଢ଼ ବ୍ରହ୍ମପୁର, ସେଇଟା ହେଲା ରାଜ ବ୍ରହ୍ମପୁର, ସେଠି +2 +3 କରିଛି। ତାପରେ ଫାଇନାନ୍ସ ପ୍ରୋବ୍ଲେମ୍ ହେଲା, ତ କ'ଣ କରିବା, ପଇସା ପତ୍ର ପ୍ରୋବ୍ଲେମ୍, ମାନେ ପଇସା ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଆଉ ପଢ଼ିଲିନି, ପଢ଼ା ଛାଡ଼ିଦେଲି। +3 ସେକେଣ୍ଡ ଇୟର୍ ଯାଏଁ ପଢ଼ିଛି, ପଢ଼ା ଛାଡ଼ିଦେଲି। ତ ଘରେ ବସିକି କ'ଣ କରିବେ, ସେଥିପାଇଁ ମୁଁ ବାଲେଶ୍ୱର ସିପେଡ଼, ବାଲେଶ୍ୱର ସିପେଡ଼ର ମୁଁ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କଲି। ତାପରେ ସେଇଠୁ ପ୍ଲେସମେଣ୍ଟ ଆସିଲା। ଫାଷ୍ଟ ମୋର ପ୍ଲେସମେଣ୍ଟ ଆସିଥିଲା ଗୁଜୁରାଟ। ମୋ ଘରେ ମନା କଲେ, କହିଲେ ନା ନା ଏତେ ବାଟ, ଛାଡ଼ିଲେନି ମୋତେ। ତାପରେ ଆସିଲା ପୁନେ, ପୁନେରେ ହିଁ ମୋତେ ଛାଡ଼ିଲେ। ଏବେ ମୁଁ ତାପରେ ତାମିଲନାଡ଼ୁ ଆସିଥିଲା। ତ ପୁନେରୁ ମୋତେ ଟ୍ରାନ୍ସଫର୍ କରିଥିଲା ତାମିଲନାଡ଼ୁ, ପୁଣି ଫେର ପୁନେକୁ ହିଁ ଟ୍ରାନ୍ସଫର୍ କରିଦେଲା। ତ ଏବେ ହିଁ ମୁଁ ପୁନେରେ ଅଛି। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀର କାମ କରୁଛି, ସେଲ୍ଫ, ଯେମିତି ନା ସବୁ ମେସିନ୍ ଚଲେଇବା, ଆଉ ଯେମିତି ଗାଡ଼ି ପାର୍ଟ, AC part, chair, ବାଲ୍ଟି, ଏଗୁଡ଼ା ତ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ମାନେ ତ ସେଇଆ ହିଁ ନା, ମଗ୍, ବଟଲ୍, ଜରି, ଏଗୁଡ଼ା ସବୁ ତିଆରି ହୁଏ ହେଥିରୁ। ଆଉ ମୁଁ ଫାଷ୍ଟ ଫାଷ୍ଟ ଆସିକି ମେସିନ୍ ଚଲାଉଥିଲି। ତ ଯେତେବେଳେ ମେସିନ୍ ଚଲେଇ ସାରିଲି, ତାପରେ ଆସ୍ତେ ଆସ୍ତେ ମୋର ପ୍ରମୋସନ୍ ହେଲା। ମୁଁ ଏବେ ମାନେ ସେଲ୍ ଇଏରେ ରହିଛି, ଆକାଉଣ୍ଟରେ ପଇସା ପତ୍ର ଗଣାଗୁଣି ରଖାରଖି ସେଲ୍ରେ ଆଉ ରହିଛି। ଆଉ ଏଇଭଳିଆ କଥା, କ'ଣ କରିବା, ପଇସା ନଥିଲେ ଗୋଟେ ଆପଣମାନଙ୍କୁ ମୁଁ କହିଛି, ଗୋଟେ ଝିଅ ବି ପୁଅ ଜାଗାରେ ହିଁ ଝିଅ ହିଁ ଘରକୁ କୁଡ଼ ଖୋଲେ। ଏବେ ମୋ ଉପରେ ସବୁ କିଛି, ଆଉ ଘରେ ପ୍ରୋବ୍ଲେମ୍, ମୋ ପ୍ରୋବ୍ଲେମ୍, ସବୁ କିଛି ସମ୍ଭାଳିବାକୁ ପଡ଼େ। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ଖାଇସାରିଲି। ଖାଇସାରିକି ଏବେ ସବୁ ଯେତିକି ସବୁ ବାସନ ଅଛି, ବାସନ ସବୁ ଧୋଇକି ରଖିଦେଲି, କାରଣ ସେମାନେ ସବୁ ଛାନିଆ ମାନିଆ ରୋଷେଇ କରିକି ଯାଇଛନ୍ତି, ତ ସବୁ ପକେଇ ଦେଇକି ପଳେଇଛନ୍ତି ବେସନ। ତ ମୁଁ ଧୋଇଦେବି, ନହେଲେ ନ ଧୋଇଲେ କାଲି ପୁଣି ଥରେ ମୋତେ ହିଁ ଧୋଇତେ ହିଁ ପଡ଼ିବ। ସେଥିପାଇଁ ଏବେ ଧୋଇ ଦେଇକି ରଖିଦେବି, କାଲି ସକାଳୁ କିଏ ଏତେ ଜଲ୍ଦି ଉଠିକି ଧୋଉଛି। ଆଉ ସରି, କାଲି ଯେଉଁ ଭିଡ଼ିଓଟା ଆସିଥିଲା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ଘରେ ମୋ ବାପା ଅଛନ୍ତି, ମୋ ଘରେ ମୋ ବାପା, ମୋ ମା, ମୋ ଭାଇ ଆଉ ମୋର ବଡ଼ ଭଉଣୀ, ସେ ବାହା ହେଇସାରିଛି, ତାଙ୍କର ଦୁଇଟା ଛୁଆ। ଆଉ ଏଠି ଆଉ ମୁଁ ସବା ସାନ, ମୋ ଭଉଣୀ ବଡ଼, ମୋ ବାପା ନାଇଁ, ମୋ ସରି, ମୋ ଭାଇ ବଡ଼, ସରି, ମୋ ଭଉଣୀ ବଡ଼, ମୋ ଭାଇ ତାପରେ ମୁଁ ସବା ସାନ। ଭାଇ ଏବେ ବି ସେଇ ମହାରାଷ୍ଟ୍ର ରହୁଛନ୍ତି, କିନ୍ତୁ ମୋ ପାଖରେ ରହୁନାହାନ୍ତି, ସେ ମୋଠୁ ଦୂରରେ ରହୁଛନ୍ତି। ଯେତେବେଳେ ଟାଇମ୍ ଆସିବ, ଆପଣଙ୍କୁ ମୁଁ ଗୋଟେ ନିଶ୍ଚୟ ମୋ ବିଷୟରେ, ମାନେ ମୋ ବିଷୟରେ ନୁହେଁ, ଗୋଟେ କହନ୍ତି ନା, ପ୍ରତ୍ୟେକ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ନାରୀର ମାନେ କ'ଣ? ଆଇଦର ମା, ଆଇଦର ଭଉଣୀ ହେଲା, ଆଇଦର ନିଜ ସ୍ତ୍ରୀ ହେଲା। ତ ମୋର ମୋ ପଛରେ ମାନେ ମୋ ସକ୍ସେସ୍ ମାନେ କ'ଣ, ମୁଁ ଯଦି ଆଜି ଏତିକି ବାଟ ଆସିପାରିଛି, ଯଦି ମୁଁ ଏତିକି କିଛି ଆସିକି କାମ କରିପାରୁଛି, ଦୁଇ ପଇସା ଇନକମ୍ କରିପାରୁଛି, କେବଳ ଦୁଇ ଜଣଙ୍କର ହାତ ଅଛି। ଫାଷ୍ଟ ମୋ ବାପା ମା', ସେକେଣ୍ଡ ଆଉ ଜଣେ ସ୍ପେଶାଲ୍ ଲୋକ ମୋ ପାଇଁ। ସେ ସବୁଦିନ ରହିଛନ୍ତି ସ୍ପେଶାଲ୍ ହେଇକି, ଏବେ ବି ଅଛନ୍ତି, ଆଗକୁ ବି ରହିବେ, ସବୁଦିନ ପାଇଁ ହିଁ ରହିବେ ମୋର। ସେ ମୋତେ ଯଦି କୌଣସି ସାହାଯ୍ୟ ନ କରିଥାନ୍ତେ, ମୋତେ ପଛଆଡ଼େ ମାନେ ଏନକରେଜ୍ ନ କରିଥାନ୍ତେ ଯେ ତୁ ଯା, ତୁ କାମ କର, ତୁ ଇଏ କର, ମୋତେ କୌଣସି ସାହସ, ଗୋଟେ କଥାରେ ନାଇଁ ନା, ନାରୀ ଯେପର୍ଯ୍ୟନ୍ତ ସାହସ ନ ପାଇଛି ସେ ପର୍ଯ୍ୟନ୍ତ ସେ ଘରୁ ଗୋଡ଼ ଖୋଲି ପାରେନି। ସେଇଭଳିଆ ଯଦି ମୋ ସାହସର, ଯଦି ମୋ ବିଶ୍ୱାସର କେବଳ ସିଏ ହିଁ ଦାୟୀ। ମୁଁ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କୁ କହିବି, ହେଲା। ଯଦି ଟାଇମ୍ ମିଳେ, ଯଦି ସେମିତି କିଛି ସିଚୁଏସନ୍ ଆସେ, ତାହେଲେ ଆପଣଙ୍କୁ ହିଁ ମୁଁ ଦେଖେଇବି, ହେଲା, ସେ କିଏ ବୋଲି। କିନ୍ତୁ ସେ କଥାଟା ସେ ଲୋକଟା ସସ୍ପେନ୍ସ ହିଁ ଥାଉ, ହେଲା। ସବୁଥିରେ ସିଏ ମୋର ବହୁତ ହେଲ୍ପ କରିଛନ୍ତି, ହେଲା। ଯେ କୁହନ୍ତିନି ଗୋଟେ ନାରୀର ପଛରେ ନାରୀର ସକ୍ସେସ୍ର କେବଳ ପୁରୁଷ ନହେଲେ ତାଙ୍କ ବାପା ମା ହିଁ ଥାନ୍ତି, ସେଇଭଳିଆ ସେ ବି ମୋ ସକ୍ସେସ୍ର ସିଏ ବି ଜଣେ। ମୁଁ ତାଙ୍କୁ କେବେ ବି ଭୁଲିବିନି, ହେଲା। ଯେଉଁଠି ବି ଥାଏ, ଯେଉଁ ପରିସ୍ଥିତିରେ ବି ଥାଏ, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। କାରଣ ସିଏ ହିଁ ମୋର ସାହସ, ସିଏ ହିଁ ମୋର ଷ୍ଟ୍ରଙ୍ଗ। ସିଏ ମୋତେ କରିଛନ୍ତି ଯେ ତୁ ଯାଇକି ଗୋଟେ ବାହିରେ ଖଟି ପାରିବୁ, ତୁ ବାହିରେ କିଛି କାମ କରିପାରିବୁ, ଆଉ ସମସ୍ତଙ୍କୁ ତୁ ଦେଖେଇ ପାରିବୁ ଯେ ମୁଁ ହେନି ଅଲଗା ପ୍ରକାର ବୋଲି। ମୁଁ ଆଗରୁ ଦୁନିଆ କ'ଣ ମୁଁ ଜାଣିନଥିଲି। ଆପଣମାନେ ଶୁଣିନେ ଆଶ୍ଚର୍ଯ୍ୟ ହେବେ, ମୁଁ ଦୁନିଆ କ'ଣ ଜାଣିନଥିଲି। ପୁରା ମାନେ ଅନ୍ଧାର ଯେମିତି ରୁହନ୍ତି ସେଇଭଳିଆ। ଲୋକ କେମିତି, ଲୋକ ବହୁତ ପ୍ରକାରର ଥାନ୍ତି। ଲୋକ ତ ଆଜିକାଲି ବହୁତ ପ୍ରକାରର ଥାନ୍ତି ନା, କିଛି ଭଲ କୁହନ୍ତି, କିଛି ମନ୍ଦ କୁହନ୍ତି, କିଛି ଥଟ୍ଟା କରନ୍ତି, କିଛି ପରିହାସ କରନ୍ତି। କିନ୍ତୁ ସିଏ ମୋତେ ଲୋକ ଚିହ୍ନେଇବାର ମୋତେ ଶିଖେଇଛନ୍ତି ସେ, ହେଲା। ସେ ସବୁଦିନ ପାଇଁ ମୋ ପାଇଁ ସ୍ପେଶାଲ ହିଁ ରହିବେ। ମୋ ବାପା ମା' ତ ମୋତେ ଫାଷ୍ଟ ତ ମୋ ବାପା ମା' ନା, ବାପା ମା' ଯଦି ମୋତେ କହିନଥାନ୍ତେ ତୁ ଯା ବୋଲି, ତ ମୁଁ କେମିତି ଆସିଥାନ୍ତି? ତ ସିଏ ବି ସେଇଭଳିଆ, ସିଏ ମୋର ସବୁ ଟାଇମ୍ରେ ଗୋଟେ ଭାଇ, ଗୋଟେ ବାପା, ଭାଇ ହେଇକି ସାହାଯ୍ୟ କରିଛନ୍ତି, ଯେମିତି ଭାଇର କର୍ତ୍ତବ୍ୟ। ଗୋଟେ ବାପା ସବୁ ଇଚ୍ଛା ମୋର ସେ ପୂରଣ କରିଛନ୍ତି। ଗୋଟେ ମା ଯେତେବେଳେ ମୋ ଦେହ ଖରାପ ଥାଏ, 50 ଥର ମୋର ଦୂରରେ ତ ରୁହନ୍ତି, କିନ୍ତୁ କେୟାର ହିଁ ନିଅନ୍ତି ମା ଭଳି, ନିଜ ଭଉଣୀ ସବୁକିଛି ସେୟାର କରନ୍ତି। ମୁଁ ତାଙ୍କ ପାଖରେ ବି ସେୟାର କରେ। ଯେତେବେଳେ ମୁଁ ଭାଙ୍ଗି ପଡ଼େ ନା, ମୁଁ ଆଉ ଆଗକୁ ଯାଇପାରିବିନି, ସେ ସେତେବେଳେ କୁହନ୍ତି, କାହିଁକି ତୁ ଯାଇପାରିବୁନି? ତୁ ଯାଇପାରିବୁ, ତୁ ସବୁକିଛି କରିପାରିବୁ। ଆଜି ଯଦି ମୁଁ ୟୁଟ୍ୟୁବ୍ରେ ଗୋଟେ ଛୋଟ ଚ୍ୟାନେଲ୍ଟେ ଖୋଲିଛି, ହେଲା, ଯଦି ମୁଁ ଗୋଟେ ଛୋଟ ଚ୍ୟାନେଲ୍ଟେ ଖୋଲିଛି କେବଳ ତାଙ୍କ ପାଇଁ। ଯଦି ସେ ମୋତେ ସପୋର୍ଟ କରିନଥାନ୍ତେ, ସେ ଯଦି ମୋତେ କିଛି କହିନଥାନ୍ତେ ଯେ ତୁ କର ନା, କର ନା, ଲୋକ କ'ଣ କହିବେ, କିନ୍ତୁ ସିଏ ହିଁ ମୋତେ କହୁଛନ୍ତି ଯେ ଲୋକ କହିବାର କ'ଣ ଅଛି? ଯଦି ତୁ ଆଗକୁ ଯାଇକି ଗୋଟେ ସକ୍ସେସଫୁଲ୍ ହେଇପାରିବୁ, ସକ୍ସେସଫୁଲ୍ ନାରୀ ହେଇପାରିବୁ, ସକ୍ସେସଫୁଲ୍ ଷ୍ଟ୍ରଙ୍ଗ ନାରୀ ହେଇପାରିବୁ, ତାହେଲେ କ'ଣ ପାଇଁ ତୁ କରିପାରିବୁନି? କରିପାରିବୁ। ସେଇଭଳିଆ ହେଲା। ତ ସିଏ ହିଁ ସବୁକିଛି ହେଲା। ମାନେ କ'ଣ କହିବି, ସେ ମୋତେ ବହୁତ ସାହାଯ୍ୟ କରନ୍ତି ବିପଦ ଆପଦ ଏମିତିରେ। ମାନେ ଖାଲି ପଇସା ଦେଇଦେନେ, ଇଏ କରିଦେନେ, ପଇସା ପତ୍ର ସେମିତି ମୁଁ ତାଙ୍କୁ ମାଗେନି କି ସିଏ ବି ମୋତେ ମାଗନ୍ତିନି, ହେଲା। ସାହାଯ୍ୟ କରିଛନ୍ତି, ମୋତେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ମୁଁ କେବେ ବି ଭୁଲି ପାରିବିନି, ହେଲା। କାରଣ କହିଲି ନା, ସିଏ ମୋର ହିଁ ଷ୍ଟ୍ରଙ୍ଗ। ଜାଣିନି, କହିଲି ପରା, ସବୁଥିରେ ସେ ମୋ ହାତ ଧରିକି ଆଗକୁ ଚାଲିଛନ୍ତି। ତୁ ଏଇଟା କରିପାରିବୁ, କାହିଁକି କରିପାରିବୁନି? କରିପାରିବୁ, ହେଲା। ତୁ ସବୁ ଝିଅଙ୍କ ଭଳିଆ ନୁହେଁ, ତୁ ଗୋଟେ ଦୁନିଆକୁ ଦେଖେଇବୁ ଯେ ତୁ ଗୋଟେ ଭଲ ଝିଅ। ତୋତେ ଯେଉଁମାନେ ଯେଉଁ କଥା କହୁଛନ୍ତି, ଲୋକ ତ ବହୁତ କିଛି। ମୁଁ ଯେତେବେଳେ, ଶୁଣନ୍ତୁ, ମୁଁ ଯେତେବେଳେ ଗାଁରୁ ବାହିରକୁ ଆସିଲି, ସେତେବେଳେ ଗାଁ ଲୋକ ମୋତେ ବହୁତ କିଛି କହିଛନ୍ତି। ସେ ଝିଅ କାମ କରୁଛି ବାହିରେ, ସେ ଝିଅ ଭଲ ନୁହେଁ, ସେ ଝିଅ ବାହିରେ ରହିକି ପଢ଼ୁଥିଲା, ଇଏ କରୁଥିଲା। ତ ବହୁତ ଦୁନିଆ ଲୋକ ଦୁନିଆ କଥା କହିଛନ୍ତି। କିନ୍ତୁ ସିଏ ମୋତେ କୁହନ୍ତି, ଲୋକ କହିବାର କ'ଣ ଅଛି? ମୋ ବାପା ମା' ବି କୁହନ୍ତି ମୋତେ, ଲୋକ କହିବାର କ'ଣ ଅଛି? ତୁ ଯଦି ଖଟୁଛୁ, ତୋତେ କ'ଣ ତୋ ପେଟ ପୋଷିବା ପାଇଁ କେହି ଦେଉଛନ୍ତି କି ତୋତେ ଆଣିକି? ଆଜିକାଲି ଯେଉଁ ଦୁନିଆରେ ଝିଅମାନେ ଚାଲିଛନ୍ତି, ମୁଁ ସବୁ କଥା ସବୁ ଝିଅଙ୍କୁ କହୁନାହିଁ, କେଇ ଜଣ ଝିଅମାନେ ଅଛନ୍ତି, ହେଲା, ମୁଁ ଝିଅଙ୍କ କଥା ହିଁ କହୁଛି। ବାପା ମା' ପଇସା ନଦେଲେ ଆଜିକାଲି ଗୋଟେ ଗୋଟେ ଝିଅ କ'ଣ କରୁଛନ୍ତି? ବୟଫ୍ରେଣ୍ଡକୁ ଧରିଲେ, ତାଙ୍କ କତିରୁ ପଟେଇ ପୁଟାଇକି ଖାଇଲେ, ଯାହା ବି ମାରିଲେ, ଯାହା ବି ଖାଇଲେ, ଖାଇସାରିଲା ପରେ ଲାଷ୍ଟରେ ବାପା ମା' ଯେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ ଦେଖିଲେ, ତାକୁ ତା ସହିତ ବାହାଘର କରିଦେଲେ। କ'ଣ ପାଇଁ ଗୋଟେ ପୁରୁଷ କତିରୁ ଆମେ ମାନେ ଖାଇବୁ? ଆମର ବି ହାତ ଦେଇଛି ନା ଭଗବାନ, ଆମମାନଙ୍କୁ ବି ଭଗବାନ ହାତ ଦେଇଛି। ଠିକ୍ ଅଛି, ଆମେ ବାହିରେ ଯାଇକି କିଛି ଖଟି ନ ପାରୁ ସତ, କିନ୍ତୁ ଆମେ ତ ଗାଁରେ ତ କିଛି କରିପାରିବୁ ନା। ତ କ'ଣ ପାଇଁ ଆମେ ଗୋଟେ ପୁଅ ପାଖରୁ ଖାଇବୁ? ଆଜି ଆମେ ଗୋଟେ ପୁଅ କତିରୁ ଖାଉଛୁ, ସିଏ ବି କାହାର ଭାଇ ହେଇଥିବ, ସେ ବି କାହାର ପୁଅ ହେଇଥିବ। ଯଦି ତମ ଭାଇଙ୍କଠୁ କେହି ଜଣେ ଆଉ ଗୋଟେ ଝିଅଟେ ଖାଏ, ତାହେଲେ କେମିତି ଲାଗିବ ଆପଣମାନଙ୍କୁ? ସେଥିପାଇଁ ଦୟାକରିକି ମୁଁ ରିକ୍ୱେଷ୍ଟ କରୁଛି ଏଇ ଝିଅମାନଙ୍କୁ, କେଉଁ ପୁଅଙ୍କ ଜୀବନ ସହିତ ଖେଳନ୍ତୁନି। ହଁ, ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।